ଆଜିକା ବ୍ଲଗ, ମୀନ ଧରିବାକୁ ଗଲୁ ବିଲକୁ। ଯାଉଛୁ, ମୀନ ବର୍ତ୍ତମାନ ଧରା ହବ। ଚୁନା ମାଛ ଏଇନା ଧରା ହବ। ଯାଉଛୁ ଆମେ, ଜଷ୍ଟ ବାହାରିଲୁ। ଦେଖନ୍ତୁ, ଆମେ ପୋଖରୀ ହୁଡ଼ାକୁ ବି ଆସୁଛୁ। ପାଣି କେଉଁ ରେଞ୍ଜରେ ହେଇଛି ଦେଖନ୍ତୁ। ଗହିରେ ଗହ ବିଲ ବାଡ଼ି ସବୁ ବୁଡ଼ିକି ଆମ ଏପଟେ ଅଛି। ଇଏଟା ଆମ ପୋଖରୀ। ବର୍ତ୍ତମାନ ପୋଖରୀ ଆମର ପାଣି ପଶୁଛି। ଦେଖନ୍ତୁ, ପୋଖରୀ ଫୁଲ୍ ହେଇଗଲି ପାଣିରେ। ଏଇଟା ବର୍ତ୍ତମାନ ଏଇ ବିଲରୁ ଏଇନା ମାଛ ଧରା ହବ। ଜାଲ ଏଇଠି ରହିଲା। ମାଛ ଦେଖନ୍ତୁ କେମିତି ଚରୁଛନ୍ତି, ଚୁନା ମାଛ ଏଇଠି ସବୁ ଚରୁଛନ୍ତି ଦେଖନ୍ତୁ। ଏଇଟା ଧରା ହବ ପୋଖରୀରୁ, ଏଇ ପୋଖରୀରୁ ମୀନ ମାଛ। ଏ ଆସିଲେ ଆମ ଭାଇ, ଏଇଠି ଆସିଲେ ମାଛ ଧରିବାକୁ, ଫିନିସିଂରେ ଧରିବେ। ଇଏ ଏଠି ଗୋଟେ ଅଛନ୍ତି ଆଉ ଗୋଟେ ଭାଇ। ଏଇନା ଲଙ୍ଘା ଚୁନା ମାଛ ଧରା ହବ। ଆଉ ମାଛ ଧରିବାକୁ ଗଲେ ପ୍ରବଳ ସେଠି ମୀନ ଚରୁଛନ୍ତି, ଚାଲିଲେ। ଜରି ଅଛି। ହଁ, ଏଇପଟୁ ନେଇଯା। ହଁ, ଭସ୍କି ନେଉ ନା, ଭସ୍କି ନେଉ ନା। ଆରେ, ଦଳ ପୁରେଇ ଦେଲ। ମାଛ ଇଏ ହେଇଯିବନି? ଏ ହେ, ଏଇଠି ଅଛନ୍ତି ପ୍ରଳୟ। ଏ ହେ, ଏଇଠି ବଉଳି ଯାଇନ୍ତି ରେ। ଏଇଠିକି ଆଣ ଭାରି। ଏଇଠି ପୁରା ବଉଳିକି ଅଛନ୍ତି। ଦେଖନ୍ତୁ କେମିତି ମୀନ ମାଛ ଚରୁଛନ୍ତି ଗୋଟିକେ ଆଡ଼କୁ, ପୁରା ସାଲୁ ଆଲୁ ହେଇକି। ମୀନ ମାରିଲେ ହୀନ ହେଇଯିବ ଡାଇଲଗ୍ ଚାଲିଛି ବର୍ତ୍ତମାନ, କିନ୍ତୁ ମୀନ ମାଛ ଖାଇବାକୁ ବି କମ୍ପ୍ରମାଇଜ୍ ନାହିଁ। ଏଇଟା ଆଉ ଗୋଟେ ଆସିଲଣି ମୀନ ମାଛ ଧରିବାକୁ। ଇଏ ତ ଧରିବେନି, ଖାଲି ଜରି ଦେଖିବା ପାଇଁ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି। ଏ ପୋଖରୀରେ ପ୍ରବଳ ମୀନ। ବର୍ତ୍ତମାନ ମୁଁ ଚାଲିଲି ପାଣି ପଶିକି ମାଛ ଧରିବାକୁ ପାଇଁ ଜରି। ଦେଖନ୍ତୁ କେତେ ପରିମାଣେ ମାଛ ପଡ଼ିଛି ଗୋଟେ ଖିଅକେ। ଦେଖନ୍ତୁ, ପୁରା 500 ପରେ ହବ ମାଛ ପଡ଼ିଯାଇଛନ୍ତି। ଏ ଦେଖନ୍ତୁ କେତେ ପରିମାଣେ ପଡ଼ିଛନ୍ତି। ଦେଖନ୍ତୁ ଛୋଟ ଛୋଟ ମାଛ, ମୀନ ମାଛ, ଯାହା କାଞ୍ଜିଆ କହନ୍ତି। ମହୁରାଡ଼ି ଆଉ କାଞ୍ଜିଆ। ଏ ଖସିଯିବ, ଖସିଯିବ। ଦିଅ ମୋତେ ଜରି ଦିଅ। ଏ
ଯୁଆଡ଼େ ଗଲେ ସେଗୁଡ଼ା କିଛି କାମ ନାହିଁ। ତୁ ଧଇଲୁ, ତୁ ଧର।
ଲଙ୍ଘା ମାଛ ପଡ଼ିଛନ୍ତି। ସେଇ ଦାଢ଼ରେ ବହୁତ ଅଛନ୍ତି। ଆଉ ଯୋଡ଼େ ଖିଏ ଦେଇଦିଅ, ଦିଅ ଜରି। ଆଉ ଗୋଟିଏ ଥରକି ହେଇଗଲାଣି। ଆଉ ଯୋଡ଼େ ଖିଅ ହେଲେ ହେଇଯିବ ତରକାରୀ ଠୁକଠୁକା ପାଇଁ। ଏଇଠି ସିଆଡ଼େ ବି ଅଛନ୍ତି। ସେଇଠି ସେଇ ଦାଢ଼ରେ ମୁଁ ଯେଉଁ ଲେମ୍ବୁ ଗଛ, ଇଏ କମଳା ଗଛ ମୂଳକୁ ଦିଏ। ଲେମ୍ବୁ ଗଛ ମୂଳକୁ ଦଉନା। ସେଇଠିକି ଅଛନ୍ତି।
ଏ ପ୍ରବଳ ପରିମାଣରେ ମାଛ ଅଛନ୍ତି, ଦେଖନ୍ତୁ କେମିତି ପଡ଼ିଛନ୍ତି। ଦେଖନ୍ତୁ ମୀନ କେମିତି ଛଣା ହେଉଛି ନଦୀ କରି। ଏପଟେ ପତେଇଲେ ହାତ ରଖିଲେ ସେପଟୁ ଦଳ ରହିଯିବ, ଏପଟକୁ ମାଛ ସବୁ ପଳେଇ ଆସିବେ। ସେଇ ହିସାବରେ ଧରା ଚାଲିଛି। ଦଳ ଫଳ ଯେଉଁ ଅଛି ସେ ଗୁଣ୍ଡ ଆଣି ସେପଟେ ରହିଯିବ, ଏପଟେ ଛୋଟ ମାଛ ସବୁ ପଳେଇ ଆସିବେ। ଦେଖନ୍ତୁ କେମିତି ଆସିକି ସବୁ ଆଉଜି ଗଲେଣି ହାତରେ, ଏଇଠି ସବୁ ଆଉଜି ଗଲେଣି।
ଆଉ ଟିକେ ଦେଖ ରେ।
ଧୀରେ ଧୀରେ ଟେକି ଦିଏ ସେପଟୁ। ଏଇଠି ଦେଖନ୍ତୁ।
ଦେଖୁନୁ ସିଆଡ଼ୁ ସେ ଦଳ ନାହାନ୍ତି।
ଏଇଠି ଦେଖନ୍ତୁ ପୁଳାଟା ପଡ଼ିନି, ତଥାପି ଏବେ ଯେ ଆର ବାଇଶଠୁ ଟିକେ କମ୍ ଅଛନ୍ତି ମାଛ।
ପୁରା ଆଉ ଛୋଟିଆ ଶାଢ଼ୀ ମଝି ଗୁଡ଼ା ଦେବ ଯାହା ଯୋଡ଼ା ତ କିଏ ଅଧିକ ଏତିକି ଖାଇବ।
ମୀନ ମାରିକି ହୀନ ହେଇଯିବ ରେ ଆପଣ।
ମୀନ ମାରିକି ହୀନ ହେଇଯିବାର ଡାଇଲଗ୍ ମାରୁଛନ୍ତି ଆମ ନନା ବର୍ତ୍ତମାନ। କିନ୍ତୁ ମୀନ ଖାଇବା ପାଇଁ ଆସିଛନ୍ତି ଚାକିରିରୁ। ଗୋଟେ ଥର ଚାଲିଲା, ଖିଅ ଦିଆହେଲା, ବର୍ତ୍ତମାନ ଦୁଇଟା ଖେପା ଦିଆଯାଇଛି, ଆଉ ଗୋଟେ ଚାଲିଛି ଭିଡ଼। କେମିତି ଭିଡ଼ ଆଉ ଦେଖନ୍ତୁ। ଦେଖନ୍ତୁ ଆମ ପୋଖରୀରେ ମୀନ ଏ ବର୍ଷ ଏତେ ପଶି ଯାଇଛନ୍ତି ମାଛ, ଆଉ ଧରି ଧରି ସରିବନି। ଦେଖନ୍ତୁ ଆମ କେଡ଼େ ବଡ଼ ପିଜୁଳି ପଡ଼ିଥିଲା ଗଛ ଝଡ଼ିକି। ଏଇଟା ଆମ ପିଜୁଳି ଗଛ, ବହୁତ ପିଜୁଳି ଭିତରେ ଖାଇ ହେଉନି, ଝଡ଼ିକି ପଡ଼ିଛି। ବର୍ତ୍ତମାନ ପତିଆ ପୁଣି ଚାଲିଲା, ଦଳ ଫଳ ଏପଟେ ରହିବ, ମାଛ ସେପଟକୁ ଯିବେ। ଦେଖନ୍ତୁ ଆହୁରି କେତେ ବିଲ ଯାଇକି ଚରୁହନ୍ତି, ଗୋଟେ ଗାଁ ବି ଖାଇପାରିବେ ଏତିକି ଅଛି। କିନ୍ତୁ ଧରିବାକୁ ପାଣି ଟିକେ କୁଣ୍ଡେଇ ମୁଣ୍ଡେଇ ହେଉଛି, ସେଥିରେ ତଥାପି ଲାଗିଛନ୍ତି ଧରିବାକୁ। ମୀନ ମାଛର ଗୋଟା ଖାଇବାର ଅଲଗା ପ୍ରକାର ମଜା। ପୋଇ ପତ୍ର ଟିକେ ପଡ଼ିବ, ଠୁକ୍ ଠୁକ୍ ହେବ। ଆଜି ପତ୍ର ପୋଡ଼ା ଟିକେ ହେବ ମୀନର।
ଭଲ ଅଛି।
ଅଣ୍ଡା ଅଣ୍ଡା।
ଆସରେ ଆସରେ।
ବର୍ତ୍ତମାନ ଦେଖନ୍ତୁ ମାଛ ଆସିଲା।
ଆସରେ ମାଲିକ।
ଜରି ଲୋଡ଼ ହେଲା ଆମର। ବର୍ତ୍ତମାନ ଧାନ ଆନ୍ଧ୍ରା ଗାଡ଼ି ଲାଗି ସାରିଲେ ଧାନ କଣ୍ଟା ହେବ। କାଲି ଦୁଇ ଗାଡ଼ି 2 ଦିନ ହେଲା ଯାଇଛି ହେରି, ଆଉ ଗୋଟେ ଗାଡ଼ି ଅଛି ଆଜି। ଆଜି ଲାଷ୍ଟ ଦିନ ଆମର ଧାନ ସବୁ ବିକ୍ରି ହେବାର। ଦେଖନ୍ତୁ କେତେ ପରିମାଣ ମୀନ ଚରୁଛନ୍ତି। ଅନି ଯା ସାଡ଼େ, ମୀନ ଜରି ଦେଇ ଦେଇକି ଯା। ମୀନ ବହୁ ଚାଲାକ, ବୁଡ଼ି ଯାଉଛନ୍ତି, କିନ୍ତୁ ଆମେ ଛାଡ଼ିବାର ନାହିଁ ତାଙ୍କଠୁ। ଆମେ ବି ଆହୁରି ଚାଲାକ, ତାଙ୍କୁ ଯେଉଁ କଳେ ବଳେ କୌଶଳେ ଛାଡ଼ିକି ଧରିଦେବୁ। କେତେ ପରିମାଣ ଦଳ ଏଥରକ ଲାଗିଯାଇଛି ବିଲରେ। ଚାଷ ହେଇଥିଲା ଯେଉଁ ପୋଖରୀ, ଦଳ ପ୍ରବଳ ଅଛି ଏ ବର୍ଷ। ମୀନ ବି ମାଛ ଅଛନ୍ତି। ଆରେ ଖାଲି ମଝିରେ ମଝିରେ ଦିଅ, ମଝିରେ ମଝିରେ ଉଠେଇ ଦିଅ। ଦାଢ଼କୁ ଆଉଛନ୍ତି, ବହୁତ ଦଳ ପଶି ଯାଉଛି। ଦେଖନ୍ତୁ ମୀନ ଧରା ଚାଲିଛି ବର୍ତ୍ତମାନ। ଏକ ଖିଅ, ଆଉ ଗୋଟେ ଖିଅ, ଆଉ କେତେ ଧରିବ? ଏ ଧାନ କଣ୍ଟା ହବ ବୋଲି ଯିବାକୁ କାଉଳା ହଉନ୍ତି।
ସେ ମାନେ କଥା ଅଛି।
ଆଉ ଧରିଦବ ଗୋଟେ।
ଯା ବଳେ ଆଉ କିଏ।
ଏଇଠି ଗୋଟେ ଦିଦି ପଳା କୋଉଠି କହିଲୁ? ଏଇଠି।
ଆରେ ସେ ମଝିରେ କିନି ଅଛନ୍ତି, ସେ ମଝିରେ ଖାଲି ଦେଇଦିଅ, ମଝିରେ ଦେଇଦିଅ, ଦଳ ପଶିବନି ଏତେ। ଆରେ ଭୁସ୍ ଭୁସ୍ ଯାଇକି ଟେକି ଦିଅ। ଏ ଏଥର ପ୍ରବଳ ମାଛ ଅଛନ୍ତି। ଦେଖ।
ଅଳିଆକୁ ଛାଡୁଛି, ମାଛକୁ ଧରୁଛି।
ଦେଖ ଦେଖିଲୁ ସିଧା ଭଳିଆ। ତୁ ତ ସବୁ ତ ସିଏ ଭଲ, ଆଉ କୋଉଟା ଛାଡ଼ିଲୁ? ଅଳିଆ ତକ ତ ସବୁ ହେଇଥିବ। ହାଇ, ଆଉ କଣ? ଆଉ ଅଳିଆ ତକ ସବୁ ଅଛି।
ଏ ପୋଖରୀରେ ପ୍ରବଳ ପରିମାଣରେ ମାଛ ବସିଛନ୍ତି ଏ ବର୍ଷ। ବର୍ତ୍ତମାନ ଆମ ମୀନ ଧରା ସଇଲି, ଏତକ ହେଇଗଲି ମୀନ। ଦେଖନ୍ତୁ, ଜରିରେ 500 700 ଖଣ୍ଡ ହେବ। ବହୁତ ହେଇଗଲାଣି ମୀନ, ଆହୁରି ଏତକ ଧରା ହେଲେ।
ଲଗା।
ବହୁତ କାଞ୍ଜିଆ ହେଇଗଲାଣି। ଆସ, ବର୍ତ୍ତମାନ ଆମର ମାଛ ଧରା ସଇଲା। ଦେଖନ୍ତୁ ମାଛ କେତେ ପରିମାଣ ହେଇଛି। ଆମେ ଚାଲିଲୁ ପୋଖରୀ ଟିକେ ଧୁଆ ଦିଆ ହବ। ଆମ ପୋଖରୀ ଏଇଟା, ତୁଠକୁ ଯାଉଛୁ, ଧୁଆ ଦିଆ ହବ। ଜାଲ କାମ ସଇଲା, ଏଠି ଆସିଲେ ଉଠିକି ଚାଲିଲୁ। ଆମେ ପୋଖରୀକି ଯାଉଛୁ, ହାତ ହାତ ଗୋଡ଼ ହାତ ଟିକେ ଗାଧେଇ ଗାଧି କରିବୁ, ତାପରେ ଯିବୁ ଘରକୁ। ଗଲେ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବୁ ମୀନ ମାଛ ନେଇକି କେମିତି ଇଏ ପୋଡ଼ା ହେଇଛି, ପତ୍ର ପୋଡ଼ା। ଦେଖିବେ ମୀନ ମାଛ ପତ୍ର ପୋଡ଼ା ପାର୍ଟ 2। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଟିକେ ଧୁଆ ଧୁଇ ହେଇଯାଉ, ଗାଧୁଆ ଗାଧି କରିଦେଉ। ଦେଖନ୍ତୁ ଆମ ପୋଖରୀ ପାଣି କେତେ ପରିଷ୍କାର ହେଇକି ଅଛି, ପୁରା ଗୋଟେ ବି କିଛି ନାହିଁ ଦଳ ଫଳ। ନଡ଼ିଆ ଗଛ ଲାଗିଛି ଆମର। ଦେଖନ୍ତୁ ଆମ ପୋଖରୀ କେମିତି ରୋହି ପାଖରୁ ଚରୁହନ୍ତି, ରୋହି ଫୋହି ଚରୁହନ୍ତି। ଏଠି ଆମେ ଗାଧଉଛୁ, ତଥାପି ବି ସେ ମାନୁନାହାନ୍ତି, ଚରୁହନ୍ତି। ଚାଷ ହେଇଛି ନା, ଚାଷ ପୋଖରୀ ମାଳ ମାଳ, ସେଠି ଏଠି ସବୁଆଡ଼େ ଚରୁହନ୍ତି ଗୋଟିଏ ଆଡ଼ୁ ଖାଦ୍ୟ ଖାଇବା ପାଇଁ। ପୁରା ପାଟି ପାଖ ପାଖ କରୁଛନ୍ତି। ତ ପାଣି ସକାଶୁ ଟିକେ ଜଣାପଡ଼ୁନି ତ, କିନ୍ତୁ ଦେଖନ୍ତୁ ଟିକେ ଜଣାପଡ଼ୁଛି ଟିକେ ଟିକେ। ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଠି ପାଖରେ ଦେଖ ଚରୁଛନ୍ତି ପାଖ ପାଖ କରି। ଦେଖ ଆମ ନନା ଚରୁଛି, ସେଠି ଗାଧଉଛି, ଏଠି କେମିତି ତା ପାଖରେ ଚରୁଛନ୍ତି ମାଛ। ଆମର ପୋଷା ମାଛ ପୁରା ଟୋଟାଲ ଭୟ କରିବାର ନାହିଁ। ପାଖରେ କହିଲା ଭଳିଆ ଯେତେ ଚାହିଁବ ସେତେ ବି ଗାଧେଇବ, ତାଙ୍କ ପାଖରେ ଖାଇବାକୁ ବି ଦେବ, ସେ ହାତରୁ ଖାଉଛନ୍ତି। ଆମେ ତ ବର୍ତ୍ତମାନ ଦାନା ଆଣିନୁ, ନହେଲେ ଦେଇଥିଲେ ଏଇନା ଦେଖିଥାନ୍ତୁ, ହାତରେ ଖାଇଥାନ୍ତେ ଆସିକି। ପାଣି ଦେଖନ୍ତୁ ପଶିକି ଯାଉଛି ପୋଖରୀ ପାଣିକି। ସେଠି ଦେଖନ୍ତୁ ପାଖରୁ ମାଛକୁ କେମିତି ପହଁରୁଛନ୍ତି। ଏ ଦେଖ କୋଟି କାଳ ଦେଖିଲ, ଏବେ ଆଜି କ୍ଲିଅର ଦେଖାଗଲା, ଆଉ ସବୁ ଆଜି ଦେଖାଯାଉନଥିଲା ଟିକେ, ଏବେ ପୁରା କ୍ଲିଅର ଦେଖାଗଲା। ପାଖରେ ପୁରା ଆସିଲେ ମାଛ ପହଁରୁଛନ୍ତି। ଜାଁଳ ଚାଷ ଏମିତି ପୋଖରୀ ମାଛ ଚିଙ୍ଗୁଡ଼ି ସବୁ ଛଡ଼ା ହେଇନ୍ତି ଫୁଲ୍ ପରିମାଣରେ। ଜୋକ ଲାଗିଯାଇଛି ସେ ଯେଉଁ ପାଣି ଭିତରେ ପଶିଥିଲୁ। ଏଇଠି ବର୍ତ୍ତମାନ ଜୋକକୁ ମୁଁ ଛଡ଼ଉଛି, ଦେଖନ୍ତୁ।
ଜୋକ ଲାଗିଛି ରେ।
ଏ ବାପ, ଜୋକ ଖାଇକି ରକ୍ତ ବର୍ତ୍ତମାନ ଇଏ କରିସାରିଲି। ସେ ମାଛ ଧରିଲା ଭିତରେ ଜୋକ ଲାଗିଯାଇଥିଲା। ଦେଖନ୍ତୁ ଜୋକକୁ, ଜୋକ ଯାରେ ବିଚାରା, ତୁ ପଳା ଯା, ବିଲକୁ ପଳା, ବିଲକୁ ଛାଡ଼ିଦେଲୁ। ଦେଖନ୍ତୁ କେମିତି ପହଁରୁଛନ୍ତି ମାଛ। ମାଛ ଧରିକି ଆସିଲେ, ଚାଲିଲେ। ବର୍ତ୍ତମାନ ହାତରେ ହଲେଇ ହଲେଇ ଚାଲିଲୁ ଆମେ, ଚାଲିଲୁ। ଚାକିରିରୁ ଆସିଛି ଛାଡ଼ିକି, ଚାକିରି ଛୁଟି ନେଇକି ଆଇଛି, ଖାଲି ମାଛ ଧରୁଛି ଟୋଟାଲ, ଆଉ କିଛି କାମ ନାହିଁ। ଆମ ପଇଡ଼ ଗଛରୁ ପଇଡ଼ ତୋଳିବା, ଆମେ ରାତି ହେଲେ ମାଛ ଧରିବା। ଏ 10-12 ଦିନ ଛୁଟିରେ ଆସିଛି ତ, ପୁଲିସ ଚାକିରି ଖାଇବ ଇଲିଶି। ଆଉ ଏ ମାଛ ଧରିବାକୁ ବସି ପଡ଼ିଛି। ଚାଲିଲୁ, ବର୍ତ୍ତମାନ ଘରକୁ ଆମେ ଯାଉଛୁ। ଆସିକି ଆମ ଘର ପାଖାପାଖି ହେଇଗଲୁ। ଘରୁ ଆସିଲୁ ଘରେ ମାଛ ଧରିକି। ଆମ ଗାଡ଼ି ଏଠି ଥୁଆ ହେଇଛି ବାରିଦେରେ ନଙ୍ଗଳ। ଧାନ ବିକ୍ରି ହେବ। ଆମେ ଆସିଲୁ ବୋଲି ସେଠି ଧାନ ଆସିଛି। ଏଠି ଗାଡ଼ି ଆସିକି ଲାଗିଗଲି। ଏ ଘରୁ ସବୁ ଧାନ ସରିଯାଇଥିଲା, ଏ ଘରୁ ବି ଶେଷ ହେଇଯାଇଛି। ମୀନ ମାଛ ବଛା ଚାଲିଲା।
ସେଇନେ ବାଛିଦେଲା ଭଲ, ସେ ଯୋଉ ରହିଯାଉନି ଦହି ଭଳିଆ ହେଇଯାଉଛି। କାହାକୁ ଅନେଇବ କାହିଁକି?
କେମିତି ମୀନ ମାଛ
ଏ ବୋଉଲୋ, ଇଆଡ଼େ ମୁଁ ଦେଖିନି ଲୁଗାପଟା ମୁଁ ଟେକି ଦେଇଛି।
ଆରେ ଇଏ ଏଇଟା ଖାଲି ପୁରା ଦାଢ଼ି ଧରିକି ଘାଣ୍ଟିଲେ କଣ ହେଇଯିବ?
କିଛି ଦରକାର ନାହିଁ।
ଏ ଦେଖନ୍ତୁ, ଚାକିରି ଯେ ଛାଡ଼ିକି ଆସିକି ଏଠି, ଚାକିରିରୁ ଛୁଟି ନେଇକି ଆସିକି ଏଠି ମାଛ ଧରିବାରେ ବ୍ୟସ୍ତ ଅଛି।
ସ୍ୱାମୀ, ସ୍ତ୍ରୀ, ପିଲା ପୁରା ତିନି ଜଣ ହେଇକି ଲାଗି ଯାଇନ୍ତି ମାଛ କାମରେ। ଏଇ ମୁଁ ଟିକେ ଆମର ମାଛ ଖାଇବାରେ ମାଷ୍ଟର। ମାଛ ଆସିବ ମାନେ ଇଏ ଏଇଠି ଥାଉ, ଆଉ ଯିବାର ନାହିଁ। ଯିଏ ମୁଢ଼ି ଭୁଜା ଖାଇଲା ଭଳିଆ ମାଛ ଖାଇବା ପାଇଁ ବସିବ ଜଗି, ସେଇଠି ହାତ ପୁରେଇଲା ସେଥିରେ।
କାହିଁକି ଲାଗୁଛି ଯେ ସେଥିରେ?
ଏଇ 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 ନିଶି ଏଇ।